Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 5ରୁ, କାରଣ ପୂର୍ବ ପାର୍ଟରେ ଇଭଲ୍ୟୁସନର ଯେଉଁ ପାର୍ଟ 1 ଥିଲା, ସେଇଥିରେ ଆମେ କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ସର୍ଟ ନୋଟ୍ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଆଉ ପିନ୍ କମେଣ୍ଟରେ ଅଛି ଲିଙ୍କ୍, ଜଲ୍ଦି ଯାଇ ଚେକ୍ କର। ନହେଲେ ଗୋଟେ ପ୍ଲେ ଲିଷ୍ଟ ଅଛି ଜେନେଟିକ୍ସ CHSE, genetics CHSE, ତ ସେଇଠି ତୁମମାନେ ଜେନେଟିକ୍ସ ୟୁନିଟ୍ର ସବୁ ଭିଡ଼ିଓ ପାଇପାରିବ। ତ you can watch there, serially ସବୁ ଅଛି, ଦେଖିପାରିବ ସେଇଠୁ। ତ ବାୟୋକେମିକାଲ ଅରିଜିନ୍ ଅଫ୍ ଲାଇଫ୍, ଏଇଟା ବହୁତ ଥର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଛି। ଆମେ ଯେଉଁ ଚାପ୍ଟର ପଢ଼ୁଛେ, through the question, in the form of question, କୋଶ୍ଚିନ୍ରେ ଆମେ ସବୁ କନସେପ୍ଟକୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ଅଛି, ବାୟୋକେମିକାଲ ଅରିଜିନ୍ ଅଫ୍ ଲାଇଫ୍ ବିଷୟରେ ଲେଖ। ଅରିଜିନ୍ ଅଫ୍ ଲାଇଫ୍ ମାନେ ଲାଇଫ୍ କୋଉଠୁ ସୃଷ୍ଟି ହେଲା, ଅରିଜିନ୍ ଷ୍ଟାର୍ଟିଂ ହେଲା। ବାୟୋକେମିକାଲ ତାମାନେ ଲାଇଫଟା କେମିକାଲରୁ ଷ୍ଟାର୍ଟ ହେଲା। ସେଇ ଯେଉଁ ଥିଓରିଟା କିଏ ଦେଇଥିଲେ, କ'ଣ ସେ ଥିଓରି କହୁଛି, ସେଇ ଅନୁସାରେ ଆମେ ଲେଖିବାକୁ ପଡ଼ିବ। ତ ବାୟୋକେମିକାଲ ଅରିଜିନ୍ ଅଫ୍ ଲାଇଫ୍ ତାହେଲେ ବୁଝା ପଡ଼ିଗଲା ସମସ୍ତଙ୍କୁ। ବାୟୋକେମିକାଲ ଅରିଜିନ୍ ଅଫ୍ ଲାଇଫ୍ର ମିନିଂ, ଲାଇଫ୍ କେମିକାଲରୁ ତିଆରି ହେଇଛି। ବାୟୋ ମାନେ ଲାଇଫ୍, କେମିକାଲ, କେମିକାଲରୁ ଲାଇଫ୍ ତିଆରି ହେଇଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ପିଲେ, ସିରିଏଲି ବୁଝେଇବି। ଓପାରିନ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ଓପାରିନ୍ ଆଉ ହାଲଡେନ୍, ଇଏ ଦୁଇ ଜଣଙ୍କ ନାଁ ସିଓର ମନେ ରଖିବ। ଏଇ ସର୍ଟ ନୋଟ୍ ପଢ଼ିଲେ ୱାନ୍ ମାର୍କ କୋଶ୍ଚିନ୍ରେ ବି ପଚାରିଦେବ। ଏଇ ଦୁଇ ଜଣ ସାଇଣ୍ଟିଷ୍ଟଙ୍କ name, Oparin, Haldane proposed chemical origin of life. ତ ଏଇଟା ଅଛି ବାୟୋକେମିକାଲ ଅରିଜିନ୍। ତ chemical origin of life or chemical evolution. ପିଲେ, ଇଭଲ୍ୟୁସନ୍ ଚାପ୍ଟର, ଇଭଲ୍ୟୁସନରେ ଆମେ କ'ଣ ପଢୁଛେ? ଇଭଲ୍ୟୁସନ୍ କହିସାରିଛି। ଇଭଲ୍ୟୁସନରେ ଆମେ ପଢ଼ିବା ଯେ ସବୁ ଅର୍ଗାନିଜିମ୍ ଗୁଡ଼ା କୋଉଠୁ ସୃଷ୍ଟି ହେଲେ। ଲାଇଫ୍ ଯେତେବେଳେ ଷ୍ଟାର୍ଟ ହେଲା, ଫାଷ୍ଟ ଆମେ ଜାଣିଛେ ଲାଇଫ୍ ଗୋଟେ ସେଲ୍ରୁ ତିଆରି ହେଇଥିଲା, ଗୋଟେ କୋଷ ଥିଲା, ତାପରେ ସମସ୍ତେ ତିଆରି ହେଲେ। ହ୍ୟୁମାନ, ମଙ୍କି, ଏପ୍, ଯାହା ସବୁ ୱାର୍ଲଡରେ ବାର୍ଡସ୍, ଫିସ୍, ଯେତେ ସବୁ ଅର୍ଗାନିଜିମ୍ ଅଛନ୍ତି, ଜଣଙ୍କଠୁ ଷ୍ଟାର୍ଟ ହେଇଛନ୍ତି ଏସା ନ? ତ କେମିକାଲ ଇଭଲ୍ୟୁସନ୍, ତାହେଲେ କ୍ୱେଶ୍ଚିନ୍ ଆସିବ, chemical origin of life or chemical evolution କିଏ ଦେଇଥିଲେ? A L Oparin, JBS Haldane. Clear? ଏଇ ଦୁଇ ଜଣ ଦେଇଥିଲେ। ତ ବର୍ତ୍ତମାନ ଏଇ ଥିଓରି କ'ଣ କ'ଣ କହୁଛି, ସେଇ ପଏଣ୍ଟ ଗୁଡ଼ାକୁ ଲେଖିଛି। ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? ଏଇଟା ତ ସାଇଣ୍ଟିଷ୍ଟଙ୍କ ନେମ୍ ପଳେଇଲା। ସାଇଣ୍ଟିଷ୍ଟଙ୍କ ନେମ୍ ପରେ ସେ କ'ଣ କହୁଛି? The primitive earth did not have an atmosphere. ପିଲେ, ଆଟମୋସ୍ଫିୟର ମାନେ କ'ଣ? ଆମ ଚାରିପଟେ ଆମର ଆର୍ଥକୁ ଘେରିକି ଯେଉଁ ଆଟମୋସ୍ଫିୟର ଅଛି, ବାୟୁମଣ୍ଡଳ ଆମେ କହୁଛେ ଓଡ଼ିଆରେ ଆଟମୋସ୍ଫିୟର। ଆଟମୋସ୍ଫିୟରରେ କ'ଣ ଅଛି? ସବୁ ଡିଫରେଣ୍ଟ ଗ୍ୟାସେସ୍ ଅଛି, ହାଇଡ୍ରୋଜେନ୍, ଅକ୍ସିଜେନ୍। କିନ୍ତୁ ଯେଉଁ ପ୍ରିମିଟିଭ ଆର୍ଥ ପିଲେ, ପ୍ରିମିଟିଭ ଆର୍ଥ ମାନେ ଷ୍ଟାର୍ଟିଂରେ ଯେଉଁ ଆର୍ଥଟା ଥିଲା, ଯେତେବେଳେ ଲାଇଫ୍ ନଥିଲା। ଆମର ଆର୍ଥରେ ଷ୍ଟାର୍ଟିଂରୁ ଲାଇଫ୍ ନଥିଲା ପିଲେ, ଆର୍ଥ ପୁରା ଫାଙ୍କା ଥିଲା। ତ primitive earth did not have an atmosphere ମାନେ ଆମର ଆର୍ଥରେ କୌଣସି ଗ୍ୟାସ୍ ନଥିଲେ। ଆର୍ଥକୁ ଯେଉଁ କଭର କରିକି ଆମେ କହୁଛେ ଅକ୍ସିଜେନ୍ ଅଛି, ଆମ ଆର୍ଥ ଚାରିପଟେ ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, ଏଗୁଡ଼ା କିଛି ନଥିଲା। ତ it was anaerobic, ସେଥିପାଇଁ ଲେଖା ହେଲା ଏନ୍ ଏରୋବିକ୍। ଏନ୍ ମାନେ ପିଲେ ଆବସେନ୍ସ, ଏରୋବିକ୍ ମାନେ air, absence of air. There is no air or no gas in our atmosphere. ତ ଆଟମୋସ୍ଫିୟରରେ ନଥିଲା କିଛି, ତ ସେଥିପାଇଁ primitive earth did not have an atmosphere. ଏଟା ମନେ ରଖିବ, ଷ୍ଟାର୍ଟିଂରେ ଆର୍ଥର ଆଟମୋସ୍ଫିୟର କିଛି ନଥିଲା। ତ ନେକ୍ସଟ ପଏଣ୍ଟ କ'ଣ କହୁଛି? ଫ୍ରି ମଲିକୁଲାର ଅକ୍ସିଜେନ୍। ଏଇ ଯୋଉ ଅକ୍ସିଜେନ୍ ଗୁଡ଼ା କୋଉଠୁ ଆସିଲେ? The free molecular oxygen was not present, for which the primary atmosphere was reducing in nature. ପିଲେ, ଦିଟା ୱାର୍ଡ ଏଠି ଲେଖିଛି ଦିଟା ପଏଣ୍ଟରେ। ଫାର୍ଷ୍ଟ ପଏଣ୍ଟ ଲେଖିଲା, the primitive earth did not have an atmosphere. Atmosphere ନଥିଲା, ଚାରିପଟେ ବାୟୁମଣ୍ଡଳ ନଥିଲା, ଆନରୋବିକ୍। ତ ଅକ୍ସିଜେନ୍ ବି ନଥିଲା। ଆରେ, ଯଦି ଆଟମୋସ୍ଫିୟର ନାହିଁ, ଅକ୍ସିଜେନ୍ କୁଆଡ଼େ ଆସିବ? ତ ସେଥିପାଇଁ ଏଇ ପଏଣ୍ଟଟା ମୁଁ କହିପାରିବି ଥାର୍ଡ ପଏଣ୍ଟଟା ସେକେଣ୍ଡ ପଏଣ୍ଟର ଗୋଟେ ଏକ୍ସଟେନସନ୍, ସେକେଣ୍ଡ ପଏଣ୍ଟର ଗୋଟେ explanation. Free molecular oxygen was not present, for which the primary atmosphere. ତ ପ୍ରଥମରୁ ଯେଉଁ ଆଟମୋସ୍ଫିୟରଟା ପିଲେ ଥିଲା, ଯେହେତୁ ଅକ୍ସିଜେନ୍ ନାହିଁ, ତ ଫାର୍ଷ୍ଟ ତ ଆଟମୋସ୍ଫିୟର ନଥିଲା, ତାପରେ ଯେଉଁ ଆଟମୋସ୍ଫିୟର ବି ତିଆରି ହେଲା ପରେ ସେଠି ଅକ୍ସିଜେନ୍ ନଥିଲା। ତ due to absence of oxygen, the primary atmosphere was reducing in nature. Clear ହେଇଛି ସମସ୍ତଙ୍କର? ଆଟମୋସ୍ଫିୟର ନଥିଲା, ଯେତେବେଳେ ଆଟମୋସ୍ଫିୟର ତିଆରି ହେଲା, ସେଠି ଅକ୍ସିଜେନ୍ ନଥିଲା, ତ ସେଥିପାଇଁ ରିଡ୍ୟୁସିଂ ଇନ୍ ନେଚର। କ୍ଲିୟର ହେଇଛି ସମସ୍ତଙ୍କର? ତାପରେ କ'ଣ ହେଲା ପିଲେ? ଆଟ୍ ହାୟର ଟେମ୍ପରେଚର, ଯେତେବେଳେ ଟେମ୍ପରେଚର ପିଲେ ହାଇ ଥିଲା, ଷ୍ଟାର୍ଟିଂରେ ଯେଉଁ ଆର୍ଥ ଆମର ଥିଲା, ଆଟମୋସ୍ଫିୟର ନଥିଲା। ଆଟମୋସ୍ଫିୟର ଯେତେବେଳେ ତିଆରି ହେଲା, ଆଟମୋସ୍ଫିୟର ଯେତେବେଳେ ଆସିଲା, ସେତେବେଳେ ଅକ୍ସିଜେନ୍ ନଥିଲା। ତାପରେ ହାଇ ଟେମ୍ପରେଚର ଥିଲା। ଏଇଟା ମନେ ରଖିବ ପିଲେ। ଏବେ ଆମର ଆର୍ଥରେ ଆମେ ଦେଖୁଛେ, ଯେତେବେଳେ ଗରମ ହେଉଛି, 40 ଡିଗ୍ରୀ ସେଲସିୟସ୍ ଯାଉଛି, କିନ୍ତୁ ସେତେବେଳେ ପିଲେ ପୁରା ହାଇ ଟେମ୍ପରେଚର ଥିଲା, ତାମାନେ 100 ଆଭୋଭ ଟେମ୍ପରେଚର ଥିଲା। ସେଇଥିପାଇଁ କୌଣସି ଲାଇଫ୍ ଏକ୍ଜିଷ୍ଟ କରିପାରୁନଥିଲା ଆର୍ଥ ଉପରେ। ତ ଆମର ପୃଥିବୀ ଉପରେ କୌଣସି ଲାଇଫ୍ ହିଁ ରହୁନଥିଲେ।
At higher temperature comma radiations, ପିଲେ, ବହୁତ ରେଡିଏସନ୍ ବି ସେତେବେଳେ ହେଉଥିଲା ସନ୍ରୁ, ବହୁତ ଗୁଡ଼ିଏ ଆଲଫା ରେ, ବିଟା ରେ, ତମେମାନେ ଜାଣିଛ ସବୁ, ବହୁତ ଗୁଡ଼ିଏ ରେଡିଏସନ୍ ବି ଆସେ, ଗାମା ରେ, ତ ଏଗୁଡ଼ା ସବୁ ଆସୁଥିଲା। ରେଡିଏସନ୍ସ ଆଣ୍ଡ ଲାଇଟନିଂ। ଲାଇଟନିଂ ଜାଣିଛ ପିଲେ, ଆମର ଯେଉଁଟା ରେନ୍ ଟାଇମ୍ରେ ଲାଇଟନିଂ ହୁଏ, ଯେଉଁଟା ବିଜୁଳି ମାରେ ଲାଇଟନିଂ, ତ ସେଇଟା ଲାଇଟନିଂ ଯୋଗୁଁ at the higher temperature, radiations and lightning, molecules and minerals dissolved in water bodies reacted to produce many simple organic molecules. ଏଇ ଲାଇନଟା କ'ଣ କହିଲା ପିଲେ? ଏଇ ଲାଇନଟା କ'ଣ କହିଲା? ସମସ୍ତଙ୍କୁ ଦେଖାଯାଉଛି କ'ଣ ଲେଖା ହେଇଛି? At higher temperature, radiations and lightning, ଏଇ ତିନିଟା ଯୋଗୁଁ କ'ଣ ହେଲା? Molecules and minerals dissolved in water bodies reacted to produce many simple organic molecules. କ'ଣ ହେଲା ପିଲେ? ସେତେବେଳେ ପାଣି ତ ଥିଲା, କାରଣ ତମେମାନେ ଜାଣିଛ 70% ହେଉଛି ୱାଟର, ଆର୍ଥର 70 ଭାଗ ହେଉଛି ୱାଟର। ସେଇ ୱାଟର ଭିତରେ ଯେଉଁ ମଲିକ୍ୟୁଲ ଗୁଡ଼ା ଥିଲେ ପିଲେ, ୱାଟର ତ ନିଜେ ଗୋଟେ ମଲିକ୍ୟୁଲ ନା, H2O, ତମେମାନେ ଜାଣିଛ। ତ ଏଇ ଯେଉଁ ୱାଟର ଭିତରେ ଆଉ କିଛି ବି ମଲିକ୍ୟୁଲ ଥିଲେ। ତ ମଲିକ୍ୟୁଲ କ'ଣ କିଛି ବି ହେଇପାରେ। ୱାଟର ଭିତରେ ଆଉ କ'ଣ ରହିପାରେ? କାର୍ବନ ଡାଇଅକ୍ସାଇଡ ରହିପାରେ ଡିଜଲ୍ଭ ହେଇକି, ଅକ୍ସିଜେନ ଡିଜଲ୍ଭ ହେଇକି ରହିପାରେ, ମେନି ଅର୍ଗାନିକ ଆହୁରି କିଛି ବି ଆମର ରହିପାରନ୍ତି କେମିକାଲ। ସେ କହୁଛି ଏଇ ମଲିକ୍ୟୁଲ୍ସ ଆଉ ଯେଉଁ ମିନେରାଲ୍ସ ଥିଲେ, ମିନେରାଲ କ'ଣ ପିଲେ? ସୋଡ଼ିୟମ Na+ ପାଣିରେ ରହିପାରେ, Cl- ଜାଣିଛ, ସଲ୍ଟ ଯେଉଁଟା Na+, Cl-, ତ ଏମାନେ ବି ଥାନ୍ତି। Mineral dissolved in water reacted, ଏମାନେ ସବୁ ରିଆକ୍ସନ୍ କଲେ। ଇଏ NaCl, carbon dioxide, oxygen, ଏମାନେ ସବୁ ରିଆକ୍ଟ କଲେ। ଖାଲି ଫ୍ରି ହାଇଡ୍ରୋଜେନ୍ ଯେଉଁଗୁଡ଼ା ଥିଲେ, ମିଥେନ୍ ଥିଲେ, ତ ଏମାନେ ସବୁ ରିଆକ୍ଟ କରି କ'ଣ କଲେ? Produce many simple organic molecules. ବହୁତ ଗୁଡ଼ିଏ ଅର୍ଗାନିକ ମଲିକ୍ୟୁଲ ତିଆରି କଲେ। ତମେ ଜାଣିଛ ଅର୍ଗାନିକ ମଲିକ୍ୟୁଲର ଡେଫିନେସନ୍ କ'ଣ? କେମିଷ୍ଟ୍ରିରେ ପଢ଼ୁଛ। ଅର୍ଗାନିକ କମ୍ପାଉଣ୍ଡ ହେଉଛି ଅର୍ଗାନିକ ମଲିକ୍ୟୁଲ ହେଉଛି ସିଏ ଯାହା ଭିତରେ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ତିନିଟା ଥିବ। କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ତିନିଟା ଥିଲେ ତାକୁ କହିବା ଅର୍ଗାନିକ ମଲିକ୍ୟୁଲ। କ୍ଲିୟର? ତ ଏଇସବୁ ଜିନିଷ ତିଆରି ହେଲା। ତାପରେ ସାଇଣ୍ଟିଷ୍ଟ ମାନେ ଦେଖିଲେ ପିଲେ, ଏଇ ଅର୍ଗାନିକ ମଲିକ୍ୟୁଲ ବର୍ତ୍ତମାନ ତିଆରି ହେଇଗଲା। ଯାହା ପଢ଼େଇଲି ତାକୁ ଟିକେ ସର୍ଟରେ ଆଉ ଥରେ ରିଭାଇଜ କରିଦେଉଛି ପିଲେ। କ'ଣ କହିଲେ ସାଇଣ୍ଟିଷ୍ଟ? ଆମର ବାୟୋକେମିକାଲ ଅରିଜିନ୍ ଅଫ୍ ଲାଇଫ୍ରେ କିଏ ଦେଇଥିଲେ? ଓପାରିନ୍ ଆଉ ହାଲଡେନ୍। ସେ କହିଲେ କେମିକାଲରୁ ଲାଇଫ୍ ତିଆରି ହେଇଛି। ସେଥିପାଇଁ ସେ ଯେଉଁ ପ୍ରିମିଟିଭ ଆର୍ଥ ଦେଖିଲେ, ଆର୍ଥରେ ଆଟମୋସ୍ଫିୟର ନଥିଲା, ଆଟମୋସ୍ଫିୟର ନଥିଲା, ସେଥିପାଇଁ ଏନୋରୋବିକ୍। ଯେତେବେଳେ ଆଟମୋସ୍ଫିୟର ଆସିଲା, ସେଠି ଅକ୍ସିଜେନ୍ ନଥିଲା, ଅକ୍ସିଜେନ୍ ନଥିଲେ ସେଟା ହେଇଯିବ ରିଡ୍ୟୁସିଂ, ସେଥିପାଇଁ ରିଡ୍ୟୁସିଂ। ତାପରେ ହାଇ ଟେମ୍ପରେଚରରେ, ହାଇ ଟେମ୍ପରେଚର, ଲାଇଟନିଂ ଆଉ କ'ଣ ଡ୍ୟୁ ଟୁ ରେଡିଏସନ୍, ଇଏ ତିନିଟା ଯୋଗୁଁ ପାଣି ଭିତରେ ଆମର ଯେଉଁ ମଲିକ୍ୟୁଲ ଥିଲେ, molecules and mineral dissolved in water bodies reacted to produce organic molecule. ବହୁତ ଗୁଡ଼ିଏ ଅର୍ଗାନିକ ମଲିକ୍ୟୁଲ ଆମର ତିଆରି ହେଇଗଲେ ଆଉ ସେଇଠୁ ଲାଇଫ୍ ଷ୍ଟାର୍ଟ ହେଲା। ତାପରେ କ'ଣ ହେଲା ପିଲେ? ଆଉ ଦୁଇ ଜଣ ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖିବ, ଯିଏ ଏଇ ଯେଉଁ ଉପରେ ଯେଉଁ କଥା ଗୁଡ଼ା ଆମେ ପଢ଼ିଲେ ତାକୁ ସେମାନେ ପ୍ରୁଫ୍ କରିକି ଦେଖେଇଲେ। ଆମର ଓପାରିନ୍, ହାଲଡେନ୍, ଏଇ ଯେଉଁ ଦୁଇ ଜଣ ସାଇଣ୍ଟିଷ୍ଟ ପିଲେ, ଓପାରିନ୍ ଆଉ ହାଲଡେନ୍, ଓପାରିନ୍ ଆଉ ହାଲଡେନ୍, ଏମାନେ ଖାଲି ଥିଓରିରେ କହିଦେଲେ, ପ୍ରୁଫ୍ ଦେଖେଇ ପାଇଲେନି। ତାକୁ ପ୍ରୁଫ୍ କଲେ, ଏକ୍ସପେରିମେଣ୍ଟାଲି ପ୍ରୁଫ୍ କଲେ ଦୁଇ ଜଣ ସାଇଣ୍ଟିଷ୍ଟ। ତ ଫୋର୍ଥ ନମ୍ବରକୁ ଯିବା। ଏଇ ପଏଣ୍ଟଟା କ'ଣ କହୁଛି? This fact, this fact ମାନେ ଉପରେ ଯେଉଁ କଥା ଗୁଡ଼ା ଆମେ କହିଲେ, ଉପରେ ଯେଉଁ କଥା ଗୁଡ଼ା କହିଲେ, ଅର୍ଗାନିକ ମଲିକ୍ୟୁଲ କେମିତି ତିଆରି ହେଲା। This fact was established by, establish ମାନେ ପ୍ରୁଫ୍ କଲେ, ବାଇ ମିଲର ଆଣ୍ଡ ୟୁରେ। ପୁରା ନାଁ ମନେ ରଖିବା ଦରକାର ନାହିଁ, ଷ୍ଟାନଲି ମିଲର ମନେ ରଖିବା ଦରକାର ନାହିଁ, ଖାଲି ମିଲର ଆଉ ୟୁରେ ମନେ ରଖିବ। Miller and Urey in 1953. କେମିତି ସେମାନେ ପ୍ରୁଫ୍ କଲେ? They conducted an experiment by heating ammonia, methane, hydrogen and water vapor at 800 degree Celsius. ପିଲେ, ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଏଇଟା ଆସେ, ୱାନ୍ ମାର୍କରେ ଏଇ କ୍ୱେଶ୍ଚିନ୍ଟା ପଚାରେ ଯେ ୟୁରେ ଆଉ ମିଲର ଯେଉଁ ଦୁଇ ଜଣ ସାଇଣ୍ଟିଷ୍ଟ କ'ଣ କ'ଣ ହିଟ୍ କରିଥିଲେ, କ'ଣ କ'ଣ ହିଟ୍ କରିଥିଲେ? ମନେ ରଖିବ, ଆମୋନିଆ, ମିଥେନ୍, ହାଇଡ୍ରୋଜେନ୍ ଆଉ ୱାଟର ଭେପର। କ'ଣ ହ୍ୟାମ୍ ମନେ ରଖିଦେବ, HAM, HAM, hydrogen, ammonia, methane ଆଉ ୱାଟର ତ ରହିବ ହିଁ ରହିବ, କାରଣ ପୂର୍ବରୁ ଆମେ ପଢ଼ିଥିଲେ ୱାଟର ଭିତରେ ସବୁ ମଲିକ୍ୟୁଲ ଗୁଡ଼ା ଡିଜଲ୍ଭ ହେଇକି ଥିଲେ। ସେମାନେ କ'ଣ କଲେ? ଏଇ ରିଆକ୍ସନ୍ ଯୋଗୁଁ, ହାଇ ଟେମ୍ପରେଚର ଯୋଗୁଁ, ରେଡିଏସନ୍ ଯୋଗୁଁ, ଲାଇଟନିଂ ଯୋଗୁଁ ସେ ମଲିକ୍ୟୁଲ ଆଉ ମିନେରାଲ ଗୁଡ଼ା ମିଶିକି କ'ଣ ତିଆରି କଲେ? ଅର୍ଗାନିକ ମଲିକ୍ୟୁଲ। ସେ ଅର୍ଗାନିକ ମଲିକ୍ୟୁଲ କେମିତି ତିଆରି ହେଲା ସେଟା ୟୁରେ ଆଉ ମିଲର ଦେଖେଇଲେ। କ'ଣ ଦେଖେଇଲେ? ଏଇଠି କ'ଣ ଲେଖା ହେଇଛି? Experiment by heating, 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 ଗରମ କଲେ। କାହାକୁ ଗରମ କଲେ? ତିନି ଜଣଙ୍କୁ, ହାମ୍, ହାଇଡ୍ରୋଜେନ୍, ଆମୋନିଆ, ମିଥେନ୍। ପିଲେ, କ୍ୱେଶ୍ଚିନ୍ ପଚାରେ କ'ଣ କ'ଣ ସେ ଗରମ କରିଥିଲେ? Hydrogen, ammonia, methane. କାହା ଭିତରେ? ୱାଟର ଭେପର ବି ନେଇଥିଲେ, and water vapour, water vapour at କେତେ degree Celsius? 800 degree Celsius in a glass apparatus. Glass apparatus ମାନେ କାଚର ଗୋଟେ ଆପାରେଚସ୍ ଭିତରେ କଲେ।
And a simple, ତାପରେ ଫୁଲ୍ ଷ୍ଟପ୍ ଦେଇକି ସେ ନେକ୍ସଟ ଲାଇନ୍ କ'ଣ କହୁଛି? Simple organic molecules were identified in the aqueous medium that collected at the bottom. ପିଲେ, ଏଇ ଯେଉଁ ଲେଖା ହେଇଛି ଲାଷ୍ଟ ସେଣ୍ଟେନ୍ସଟା, ତାକୁ ମୁଁ ବୁଝେଇବା ପାଇଁ ନେଇଯାଉଛି ୟୁରେ ଆଉ ମିଲରଙ୍କର ସେ ଗ୍ଲାସ୍ ଆପାରେଚସ୍। ତ ୟୁରେ ମିଲରଙ୍କର ଏଇଟା ହେଉଛି ଏକ୍ସପେରିମେଣ୍ଟାଲ ଆପାରେଚସ୍। ଯେଉଁ ୟୁରେ ଆଉ ମିଲରଙ୍କ ନାଁ ଆମେ ପଢ଼ିଲେ, ୟୁରେ ଆଉ ମିଲର କାହାକୁ ଏଷ୍ଟାବ୍ଲିଶ କଲେ, କାହାକୁ ଏକ୍ସପେରିମେଣ୍ଟାଲ ପ୍ରୁଭ୍ କଲେ? ଓପାରିନ୍ ଆଉ ହାଡଲିନ୍ ଯେଉଁ କଥା କହିଥିଲେ, ସେ କ'ଣ କଲେ ଦେଖ ପିଲେ, ଗୋଟେ ଗ୍ଲାସ୍ ବଲ୍ ନେଇଗଲେ। ଦେଖ, ଏଇଟା ହେଉଛି ଗ୍ଲାସ୍ ବଲ୍, ଗ୍ଲାସ୍ ଏଇ ଯେଉଁ ଗୋଲଟା ଅଛି, ଗ୍ଲାସ୍ ବଲ୍ କ୍ଲିୟରଲି ଦେଖାହେଉଛି। ତାକୁ ଗ୍ଲାସ୍ର ପାଇପ୍ରେ କନେକ୍ଟ କରିଦେଲେ। ଦେଖ, ଗ୍ଲାସ୍ ପାଇପ୍ କନେକ୍ଟ ହେଇଛି, ଗ୍ଲାସ୍ ପାଇପ୍ କନେକ୍ଟ ହେଇଛି। ଏଇଠି ଗୋଟେ ଛୋଟିଆ ବଲ୍ଟା ଅଛି, ଗ୍ଲାସ୍ ବଲ୍। ଏଗୁଡ଼ା ସବୁ ପିଲେ ଥ୍ରୀ ଡାଇମେନ୍ସନାଲ ଫୁଟବଲ ବଲ୍ ଭିତରେ ବଏଲିଂ ୱାଟର, ଏଠି ୱାଟର ବଏଲ୍ ହେଉଛି। ତ ବର୍ତ୍ତମାନ କ'ଣ ହେଲା ପିଲେ, ତମମାନଙ୍କୁ କହିଦେଉଛି। ସେ କ'ଣ କଲେ? ଇଲେକ୍ଟ୍ରୋଡ ଦୁଇଟା ୟୁଜ୍ କଲେ। ଦେଖ, ଦୁଇଟା ଇଲେକ୍ଟ୍ରୋଡ ଅଛି। ଇଲେକ୍ଟ୍ରୋଡର କାମ କ'ଣ? ଇଲେକ୍ଟ୍ରୋଡର କାମ ହେଉଛି ହିଟ୍ ପ୍ରଡ୍ୟୁସ୍ କରିବ। କାରଣ ଆମର କୋଶ୍ଚିନ୍ ଲେଖା ଥିଲା, ଉପରେ ଗୋଟେ ପଏଣ୍ଟ କହିଥିଲି, ଲାଇଟନିଂ ହୁଏ, ଲାଇଟନିଂ ହୁଏ। ଲାଇଟନିଂ ହେଲେ କ'ଣ ହବ? ଯେଉଁ ଏନର୍ଜିଟା ଆସିବ, ହିଟ୍ ଏନର୍ଜିଟା ଆସିବ, ତ ସେଟା କ'ଣ କରିବ? ଗରମ କରେଇଦେବ ଜିନିଷଟାକୁ। ତ ସେଥିପାଇଁ ଆମେ ପଢ଼ିଥିଲେ 800 ଡିଗ୍ରୀ ସେଲସିୟସ୍। ୟୁରେ ଆଉ ମିଲରଙ୍କର ଏକ୍ସପେରିମେଣ୍ଟରେ କେତେ ଡିଗ୍ରୀ ସେଲସିୟସ୍ ୟୁଜ୍ ହେଇଥିଲା? 800 ଡିଗ୍ରୀ ସେଲସିୟସ୍। ତ ଦେଖ ପିଲେ, ଏଇ ଏକ୍ସପେରିମେଣ୍ଟାଲ ଏଇ ଯେଉଁ ଗ୍ଲାସ୍ ଆପାରେଚସ୍ରେ କ'ଣ ହେଇଛି? ଏଇଠି ଦେଖ, ଗୋଟେ ୱାଟର ବଏଲିଂ ଅଛି, ବଏଲିଂ ୱାଟର ଲେଖା ହେଇଛି। ୱାଟରଟା ବଏଲ୍ ହେଲେ, ଏଇଠି ୱାଟରଟା ବଏଲ୍ ହେଲା। ଦେଖ, ଏଇଠି ପିଲେ ୱାଟର ବଏଲ୍ ହେଉଛି, ଗୋଟେ ଏରୋ ମାର୍କ ଉପରକୁ ଦିଆହେଇଛି। ତମାନେ ଜାଣିଛ, ପାଣିକୁ ଗରମ କଲେ ପାଣିରୁ ଯେଉଁ ୱାଟର ଭେପର ବାହାରିବ, ଭେପରଟା ଏଇ ଗ୍ଲାସ୍ ଦେଇକି ଯିବ ଉପରକୁ। ପିଲେ ଦେଖ, ଉପରକୁ ଯାଉଛି ଭେପରଟା। ଭେପରଟା ଯାଇକି କୋଉଠି କଲେକ୍ଟ ହବ? କୋଉଠି କଲେକ୍ଟ ହବ? ଦେଖ, ପାଇପଟା କୋଉଠିକି ଲାଗିଛି? ପାଇପଟା ଏଇ ବଲ୍କୁ ଲାଗିଛି, ଏଇ ବଲ୍ରୁ ଏଇ ବଲ୍କୁ ଲାଗିଛି। ତାହେଲେ ୱାଟର ଭେପର ଏଠୁ ଗଲା, ଏଇଠି ଲେଖି ଦଉଛି ପିଲେ, ୱାଟର ଭେପର। ୱାଟର ଭେପର ଏଇଠୁ ଗଲା ବଏଲିଂ ହେଇକି, ବଏଲିଂ ୱାଟର ଏଇଠୁ ଯାଇକି କୋଉଠି ଏଣ୍ଟ୍ରି କଲା ଭେପରଟା? ଏଇଠି। ଏଇଠି ପିଲେ ତିନିଟା ଗ୍ୟାସ୍ ଲେଖା ହେଇଛି। ଦେଖ, ଗ୍ୟାସ୍ କ'ଣ କହିଥିଲି? ହାମ୍ ମନେ ରଖିବ, HAM, hydrogen, ammonia, methane ଅଛି ନା ନାହିଁ? ଦେଖ, ହାଇଡ୍ରୋଜେନ୍ ଅଛି H2, ammonia ଅଛି ନା ନାହିଁ? ଆମୋନିଆ NH3 ଅଛି, ମିଥେନ୍ ଅଛି CH4, CH4। ଆଉ ୱାଟର ତ ଏଇଠୁ ଯାଇଛି ୱାଟର ଭେପର। ପିଲେ, ଏଇଠି ଚାରି ଜଣ ମିଶିଗଲେ। ତାହେଲେ କ'ଣ ମନେ ରଖିଦେବ? ହାଇଡ୍ରୋଜେନ୍, ଆମୋନିଆ, ମିଥେନ୍ ଆଉ ୱାଟର ଭେପର। ୱାଟର ଭେପର ତ ୱାଟର ଏଚ୍ ରୁ ୱାଟର ହେଇପାରିବ, ଏଚ୍ ରୁ ହାଇଡ୍ରୋଜେନ୍ ବି ହେଇପାରିବ। ତ ଇଜିଲି ଆମର ମନେ ରହିଗଲା ଚାରିଟା chemical, hydrogen, ammonia, methane, water vapour. ପିଲେ, ରିପିଟ୍ କରୁଛି ଏଇଥିପାଇଁ, ଏଇଟା କୋଶ୍ଚିନ୍। ତ ବର୍ତ୍ତମାନ ଏଇ ବଡ଼ ବଲ୍ ଭିତରେ ପିଲେ ସବୁ କେମିକାଲ ରହିଗଲେ, ଚାରିଟା ଯାକ କେମିକାଲ ରହିଗଲେ, ଚାରିଟା ଯାକ କେମିକାଲ। ଏଇଠି କ'ଣ ହେଉଛି ପିଲେ? ସ୍ପାର୍କ ଡିସଚାର୍ଜ ଗୋଟେ ଲେଖା ହେଇଛି। ଦେଖ, ଏଇଠି ଗୋଟେ ଲାଇଟନିଂ ହେଇଛି, ଏନର୍ଜି ବାହାରୁଛି। ଏଇ ଏନର୍ଜି ଯୋଗୁଁ, ଏଇ ଯେଉଁ ଏନର୍ଜି ଆମାଉଣ୍ଟଟା ରିଲିଜ ହେଲା, ସେ ଏନର୍ଜିଟା କ'ଣ କରିବ? ଏଇ ଯେଉଁ ଚାରିଟା କେମିକାଲ ପିଲେ ଲେଖା ହେଇଛି, HAM, HAM, hydrogen, hydrogen, ଏରୁ ammonia, methane ଆଉ ୱାଟର ଭେପର। ଏଇ ଲାଇଟନିଂ ଯୋଗୁଁ, ହାଇ ଏନର୍ଜି ଯୋଗୁଁ ଏମାନେ ସବୁ ମିଶିଯିବେ। ମିଶିଗଲେ କ'ଣ ହବ? ମିଶିଗଲେ ଧୀରେ ଧୀରେ ଏମାନେ ଥଣ୍ଡା ହେଇକି କୁଲ୍ ଯେତେବେଳେ ହବ, ଏଇଠି ବି ଲେଖା ହେଇଛି ଦେଖ, କଣ୍ଡେନସର। କଣ୍ଡେନସରଟା କ'ଣ କରେ? କଣ୍ଡେନସରଟା ଥଣ୍ଡା କରିଦିଏ। ସ୍ପାର୍କ ଡିସଚାର୍ଜଟା ହଟ୍ ଅଛି, ହଟ୍ ଅଛି, ଏଇ କଣ୍ଡେନସରଟା କୋଲ୍ଡ ରଖେ। କୋଲ୍ଡ କ'ଣ ପାଇଁ? ଏଇଥିରେ ପିଲେ ୱାଟର ଇନ୍ କରାଯାଏ। ଦେଖ, ୱାଟର ଇନ୍ ଏଇଠି ଲେଖା ହେଇଛି, ୱାଟର ଆଉଟ୍ ଲେଖା ହେଇଛି। ତାମାନେ ପାଣି ଏପଟରେ ଏଣ୍ଟ୍ରି କରାଯାଏ, ଥଣ୍ଡା ପାଣି ଏପଟରେ ବାହାରେ। ତ ସେଥିପାଇଁ ଏଇ ଏରିଆଟା ଥଣ୍ଡା ଥିବ। ଏଇ ଏରିଆଟା ଯେତେବେଳେ ଥଣ୍ଡା ଥାଏ, ତ ଯାହା କେମିକାଲ ପିଲେ ଏଇଠି ତିଆରି ହେଲା, ଏଇଟା ଥଣ୍ଡା ହେଇ ହେଇ ତଳକୁ ଆସିକି ଏଇଠି କଲେକ୍ଟ ହେଇଯିବ। ଦେଖ ପିଲେ, ଏଇ ଯୋଉ ଜାଗାଟା। ତ ସେଥିପାଇଁ ଏଇଠି ଦେଖ, ଏରୋ ମାର୍କ ଦେଇକି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ୱାଟର କଣ୍ଟେନିଂ ଅର୍ଗାନିକ କମ୍ପାଉଣ୍ଡ। ତାମାନେ ଅର୍ଗାନିକ କମ୍ପାଉଣ୍ଡ ତିଆରି ହେଇଗଲା। ତାମାନେ ସିମ୍ପଲ ଏଇ ଚିତ୍ର ଦେଖେଇବାର ମିନିଂ ପିଲେ, ସର୍ଟରେ ଯଦି ମୁଁ କହିବି, ଏଇ ଚିତ୍ରଟା କାହିଁ ଦେଖେଇଲି? ୟୁରେ ମିଲରଙ୍କ ଏକ୍ସପେରିମେଣ୍ଟ। ୟୁରେ ମିଲର କହିଲେ chemical origin of life, chemical origin of life. ଆମେ ସର୍ଟ ନୋଟ୍ ପଢୁଛେ, chemical origin of life, chemical origin. ପିଲେ, ଯୋଉଟା ପଢେଇବି ପୁରା ତମକୁ ଥିଓରିରେ କ୍ଲିୟର କରେଇଦେବି, ଜମା ଘୋଷିବାକୁ ପଡ଼ିବନି। କେମିକାଲ ଅରିଜିନ୍ ଅଫ୍ ଲାଇଫ୍। ଯଦି ପିଲେ ଜମା ପାଠ ପଢ଼ିବାକୁ ଇଚ୍ଛା ହଉନି, ଆମର ଭିଡ଼ିଓକୁ ଦୁଇ ଚାରି ଥର ଦେଖ, ଜମା ଆଉ ଘରେ ପଢ଼ିବାକୁ ତମକୁ ପଡ଼ିବନି। ଡାଇରେକ୍ଟ ଏଇଠୁ ପଢ଼ିବ, ଡାଇରେକ୍ଟ ଯାଇକି ଏକ୍ଜାମରେ ଲେଖିବ। ଏଇଠି କହିବାର ମିନିଂ ପିଲେ, ଆମର ଚାରିଟା କେମିକାଲ ମିଶିଲେ ଏଠି କ'ଣ? ହାମ୍ ଭିତରେ ହାଇଡ୍ରୋଜେନ୍, ଆମୋନିଆ, ମିଥେନ୍ ଆଉ ୱାଟର ଭେପର। ଏଚ୍ ରୁ ୱାଟର H2O, S ନ ନହେଲେ ହାମୁ ଲେଖିଦେବ HAMW, clear? ତ ଯାହା ହେଇପାରିବ। ଏଇ ଚାରିଟା କେମିକାଲକୁ ଯେତେବେଳେ ଆମେ ହିଟ୍ ଦେଇ ଦଉଛେ, ହିଟ୍ କେତେ ଡିଗ୍ରୀ ସେଲସିୟସ୍ ଲେଖା ହେଇଛି, ମନେ ରଖିବାକୁ ପଡ଼ିବ, 800 ଡିଗ୍ରୀ ସେଲସିୟସ୍। ଏଇ ଯେଉଁ ଇଲେକ୍ଟ୍ରୋଡ ଲଗେଇବାର କାମ ହେଉଛି 800 ଡିଗ୍ରୀ ସେଲସିୟସ୍, ଏତେ ଏନର୍ଜି ବାହାରିବ। ତ ସେମାନଙ୍କ ଯୋଗୁଁ ଏଇ ଚାରିଟା କେମିକାଲ ମିଶିଯିବେ ଆଉ ଅର୍ଗାନିକ କମ୍ପାଉଣ୍ଡ ତିଆରି ହେବ। ତାହେଲେ ଏଠି ଆମେ କହିପାରିବା ଆମର କ'ଣ କ'ଣ ମିଶିଲେ? Ammonia, methane, HAM, hydrogen, hydrogen, water vapour ଆଉ କିଏ? ଆମୋନିଆ, ମିଥେନ୍, ୱାଟର ଭେପର। ଏଇ ଚାରି ଜଣ ମିଶିଲେ ଏମାନେ ହେଉଛନ୍ତି ସିମ୍ପଲ ମଲିକ୍ୟୁଲ ପିଲେ। ସିମ୍ପଲ ମାନେ ଛୋଟ, ସିମ୍ପଲ ମଲିକ୍ୟୁଲ, ସିମ୍ପଲ ମଲିକ୍ୟୁଲ। ଏମାନେ ଯେତେବେଳେ ମିଶିଯିବେ, ଏଇଠି ଯୋଉ ତଳେ ପିଲେ, ଏଇଠି ଆସିକି ଜମା ହେଇଗଲେ, ତିଆରି ହେଇକି କମ୍ବାଇନ୍ ହେଇ, ଏମାନେ ଚାରି ଜଣ କମ୍ବାଇନ୍ ହେଲେ କମ୍ପ୍ଲେକ୍ସ ଅର୍ଗାନିକ, କମ୍ପ୍ଲେକ୍ସ ଅର୍ଗାନିକ କରିବେ। କମ୍ପ୍ଲେକ୍ସ ଅର୍ଗାନିକ, ଏମାନେ ହେଉଛନ୍ତି ସିମ୍ପଲ ଅର୍ଗାନିକ, ମିଶିଗଲେ ଏଇଠି ଯୋଉ ଜମା ହେଲେ ତଳେ ଆସିକି ଥଣ୍ଡା ହେଇକି, ଏମାନେ ହେଉଛନ୍ତି କମ୍ପ୍ଲେକ୍ସ ଅର୍ଗାନିକ। ଆଉ ଏଇ ଅର୍ଗାନିକ କମ୍ପାଉଣ୍ଡରୁ ଲାଇଫ୍ ଷ୍ଟାର୍ଟ ହେଇଥିଲା, ଲାଇଫ୍ ତିଆରି ଏଇଠୁ ଷ୍ଟାର୍ଟ ହେଇଥିଲା, ଏଇ ଅର୍ଗାନିକ କମ୍ପାଉଣ୍ଡରୁ। ତ ସେଥିପାଇଁ ଏଇଟା କୁହାଯାଏ କେମିକାଲ ଅରିଜିନ୍ ଅଫ୍ ଲାଇଫ୍। ତାହେଲେ ପିଲେ, ସେଇ ପଏଣ୍ଟକୁ ପୁଣି ଆଉଥରେ ମୁଁ ଆସିବି। କ'ଣ କହିଲେ ୟୁରେ ଆଉ ମିଲର ଏକ୍ସପେରିମେଣ୍ଟ? ୟୁରେ ଆଉ ମିଲର ଏଇ ପଏଣ୍ଟରେ କ'ଣ କହିଥିଲେ ପୁଣି କ୍ଲିୟର କରିଦିଏ, ଦେଖିଦିଅ, ପୁରା କ୍ଲିୟର ହେଇଯିବ ପିଲେ। ଯାହା ସେ କରିଥିଲେ ଏକ୍ସପେରିମେଣ୍ଟରେ ଆମେ ଦେଖିଲେ, ସେଇଟା ଲେଖା ହେଇଛି। ଦେଖ, ସେଇଟା ଲେଖା ହେଇଛି ନା ନାହିଁ? This fact was established by, establish ଯଦି ନ ଲେଖିପାରୁଛ, ପ୍ରୁଭଡ ବାय। ଉପରେ ଯୋଉ କଥାଟା ଓପାରିନ୍ ଆଉ ହାଡଲିନ୍ କହିଥିଲେ, ପ୍ରୁଭ୍ କିଏ କଲେ? ମିଲର ଆଣ୍ଡ ୟୁରେ। କ'ଣ କଲେ ସେ? They conducted an experiment by heating. କାହାକୁ ଗରମ କରିଥିଲେ? ହିଟିଂ। ହିଟ୍ କରିବେ ମାନେ ଗରମ କରିବେ। କେତେ ଡିଗ୍ରୀ ସେଲସିୟସ୍? ଏଇଠି ଲେଖା ହେଇଛି 800 ଡିଗ୍ରୀ ସେଲସିୟସ୍। କ'ଣ କ'ଣ କହିଥିଲି? HAM, ammonia, methane, hydrogen, water vapour at 800 degree Celsius in a glass apparatus. ଯୋଉ ଆପାରାଟସଟା ଦେଖେଇଥିଲି ଡାଇଗ୍ରାମରେ, ଗ୍ଲାସରେ ତିଆରି ସବୁ। ତ ତାପରେ କ'ଣ କହିଲା? Next sentence, simple organic molecules were identified in the aqueous medium that are collected at the bottom. ତ ବଟମରେ ଯୋଉ ବଟମ, ବଟମ ମାନେ ତଳେ, ଏଇଠି ତାଙ୍କୁ ସିମ୍ପଲ ଅର୍ଗାନିକ କମ୍ପାଉଣ୍ଡ ଦେଖାଗଲା। ତାପରେ ସିମ୍ପଲ ଗୁଡ଼ା ମିଶିକି କମ୍ପ୍ଲେକ୍ସ କରିବେ ପରେ। ତ ସିମ୍ପଲ ଅର୍ଗାନିକ କମ୍ପାଉଣ୍ଡ ତିଆରି ହେଇଥିଲା। ତ ଏଇଠି ଆମର ସିମ୍ପଲ ଅର୍ଗାନିକ କମ୍ପାଉଣ୍ଡରେ ସାରିଦେଲେ କିଏ? ୟୁରେ ଆଉ ମିଲର। ଲାଷ୍ଟ ପଏଣ୍ଟଟା କ'ଣ କହୁଛି? This experiment demonstrated that, ଏଇ ଏକ୍ସପେରିମେଣ୍ଟ କ'ଣ ଆମକୁ ଦେଖେଇଲା? This experiment ଯଦି ଡେମନଷ୍ଟ୍ରେଟେଡ୍ ନ ଲେଖିପାରୁଛ, ଲେଖିବ this experiment proved that more complex. ପିଲେ, କହିଥିଲି ଗୋଟେ ସିମ୍ପଲ ଆମର ହାମ୍, ହାଇଡ୍ରୋଜେନ, ଆମୋନିଆ, ମିଥେନ୍ ଏମାନେ ମିଶିଲେ ସିମ୍ପଲ ଅର୍ଗାନିକ ତିଆରି କରିବେ। ସିମ୍ପଲ ଗୁଡ଼ା ପୁଣି ମିଶିଗଲେ କମ୍ପ୍ଲେକ୍ସ ତିଆରି କରିବେ। ତିନିଟା ଷ୍ଟେଜରେ ହୁଏ। ତ କ'ଣ ଲେଖିଲା? That more complex organic, this experiment demonstrated that more complex organic compounds could have been formed spontaneously from simple inorganic precursors, which could mark the beginning of life on earth. ଏଟା କ'ଣ କହିଲା ପିଲେ? ଆକ୍ଚୁଆଲି ଇଏ କହିଲା ଇନଅର୍ଗାନିକ, ଏ ଯୋଉ ଅର୍ଗାନିକ ପୂର୍ବରୁ ଇନଅର୍ଗାନିକ ସବଷ୍ଟାନ୍ସ କିଛିଟା ଥିଲେ। ଅର୍ଗାନିକ ପୂର୍ବରୁ ଇନଅର୍ଗାନିକ। ଇନଅର୍ଗାନିକ ଜାଣିଛ ପିଲେ? ଇନଅର୍ଗାନିକ କେମିଷ୍ଟ୍ରି ଅଛି। ଇନଅର୍ଗାନିକ ପରେ ହୁଏ ଅର୍ଗାନିକ। ଅର୍ଗାନିକ ପୁଣି ଅର୍ଗାନିକରେ ଗୋଟେ ଅଛି ସିମ୍ପଲ ଅର୍ଗାନିକ, ଗୋଟେ ହେଉଛି କମ୍ପ୍ଲେକ୍ସ ଅର୍ଗାନିକ। ଆଗ ଆସେ ସିମ୍ପଲ, ଇନଅର୍ଗାନିକରୁ ଆସେ ସିମ୍ପଲ ଅର୍ଗାନିକ, ତାପରେ ସିମ୍ପଲ ଅର୍ଗାନିକ ପରେ ଆସେ କମ୍ପ୍ଲେକ୍ସ ଅର୍ଗାନିକ, କମ୍ପ୍ଲେକ୍ସ ଅର୍ଗାନିକ। ତ ଏହି ପଏଣ୍ଟଟା ସେଇଆ କହୁଛି। କ'ଣ? This experiment demonstrated that complex organic compounds could have been formed, ତିଆରି ହେଇଥିବେ, could have been formed spontaneously. Spontaneously ମାନେ ଆପେ ଆପେ, କିଛି ନ ହେଇକି ମନକୁ ମନ ତିଆରି ହେଇଥିବେ, କୌଣସି ହ୍ୟୁମାନ ତାକୁ ତିଆରି କରିନଥିବେ। ସେଟା ସେଇ ହିଟିଂ ଯୋଗୁଁ, ଆର୍ଥର ଟେମ୍ପରେଚର ଯୋଗୁଁ spontaneously from simple inorganic precursor which could mark the beginning of life on earth. ଯୋଉଠୁ ଲାଇଫର ବିଗିନିଂ ହେଇଥିବ ଆର୍ଥ ଉପରେ। ତାମାନେ ଇନଅର୍ଗାନିକରୁ ସିମ୍ପଲ ଅର୍ଗାନିକ ହେଇଥିବେ, ତାପରେ କମ୍ପ୍ଲେକ୍ସ ଅର୍ଗାନିକ, ସେଇଠୁ କମ୍ପ୍ଲେକ୍ସ ଅର୍ଗାନିକରୁ ଲାଇଫ ଷ୍ଟାର୍ଟ ହେଇଥିବ। ତ which could mark the beginning of life on earth. Last ପଏଣ୍ଟଟା ବି ଲେଖିବା ଦରକାର ନାହିଁ ପିଲେ। ପ୍ରଥମରୁ ଯେ ତିନି ଚାରିଟା ପଏଣ୍ଟ ସେତିକି ଲେଖିଲେ ବି ଚଳିବ। ତ ଯଦି ଲେଖିପାରୁଛ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଆସିବା ଆଉ ଗୋଟେ short note, important short note. ଏଇଟା ମଧ୍ୟ ବହୁତ ଥର ପଚାରେ। Question number 6, Hardy Weinberg principle. Hardy Weinberg principle ବହୁତ ଥର ଆସିଛି ଏକ୍ଜାମରେ, 1 ମାର୍କ ମଧ୍ୟ ଏଠୁ ଆସେ। ହାର୍ଡି ୱିନବର୍ଗ ପ୍ରିନ୍ସିପଲର ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? Hardy Weinberg principle, also known as Hardy Weinberg law of genetic equilibrium. ଏଇଟା ଆଉ ଗୋଟେ ନେମ୍। ତ ଏଇ ଫାର୍ଷ୍ଟ ପଏଣ୍ଟଟାରେ ସେଥିପାଇଁ କିଛି ଷ୍ଟ୍ରେନ୍ଥ ନାହିଁ, କିଛି ବୁଝିବାର ନାହିଁ। ଫାର୍ଷ୍ଟ ପଏଣ୍ଟ ଏଟା ତ ଆଉ ଗୋଟେ ନେମ୍ ଆଉ Hardy Weinberg law of genetic equilibrium। ଆଉ ତ ସେକେଣ୍ଡ ପଏଣ୍ଟଠୁ ବୁଝିବାର ଅଛି। ହାର୍ଡି ୱିନବର୍ଗ ଲ ଯଦି ପଡ଼ିଲା, ହାର୍ଡି ୱିନବର୍ଗ ପ୍ରିନ୍ସିପଲ ଯଦି ପଡ଼ିଲା, କ'ଣ ଲେଖିବି? ଇଟ୍ ପ୍ରପୋଜେସ୍ that, ପ୍ରପୋଜେସ୍ ମାନେ କହୁଛି, ହାର୍ଡି ୱିନବର୍ଗ ଲ କ'ଣ କହୁଛି, ଏଇଠୁ ଷ୍ଟାର୍ଟ ହେଲା। It proposes that evolution is a population character, not an individual based process. ପିଲେ, ଏଇ ଯୋଉ ସେଣ୍ଟେନ୍ସଟା ମୁଁ ତମମାନଙ୍କୁ ଜେନେଟିକ୍ସ ଯୋଉ ମେଣ୍ଡେଲ୍ସ ଚାପ୍ଟର ସେଇଠି ମଧ୍ୟ କହିଛି ଯେ ମଲ୍ଟିପୁଲ ଆଲିଲିଜିମ୍, ଯେଉଁମାନେ ପଢ଼ିଥିବ ସେଇଠି ଆମର କ୍ଲିୟର ହେଇଯାଇଥିବ। ପପୁଲେସନ କ୍ୟାରେକ୍ଟର କ'ଣ, ଇଣ୍ଡିଭିଜୁଆଲ କ୍ୟାରେକ୍ଟର କ'ଣ। ଇଣ୍ଡିଭିଜୁଆଲ ମାନେ ପିଲେ ଜଣେ, ଇଣ୍ଡିଭିଜୁଆଲ ମାନେ ଜଣେ, କିନ୍ତୁ ପପୁଲେସନ ମାନେ ଗ୍ରୁପ। ପପୁଲେସନ ମାନେ ଗ୍ରୁପ। ଗୋଟେ ଏକ୍ସାମ୍ପଲ ହେଉଛି, ଯଦି ଗୋଟେ ହ୍ୟୁମାନ ଅଛି, ୱାନ୍ ହ୍ୟୁମାନ, ତାକୁ କହିବା ଇଣ୍ଡିଭିଜୁଆଲ। କିନ୍ତୁ 100ଟା ହ୍ୟୁମାନ ଅଛନ୍ତି, 100ଟା ହ୍ୟୁମାନ ହେଇଗଲେ ସେଟା ଗୋଟେ ଗ୍ରୁପ ହେଇଗଲା, ପପୁଲେସନ। ତ ସେଥିପାଇଁ ଏଇଟା ଯୋଉ ଲେଖା ହେଲା, ଇଟ୍ ପ୍ରପୋଜେସ୍ that, ମାନେ ହାର୍ଡି ୱିନବର୍ଗ ଲ କ'ଣ କହୁଛି? ଇଭଲ୍ୟୁସନଟା କାହାର କ୍ୟାରେକ୍ଟର? ଇଭଲ୍ୟୁସନ ଚାପ୍ଟର ଆମେ ପଢୁଛେ। ଇଭଲ୍ୟୁସନ ମାନେ ଚେଞ୍ଜ ହେଇଛି, କିଏ କୋଉଠୁ ଆସିଛି। ଆମେ କହୁଛେ ହ୍ୟୁମାନ ଗୁଡ଼ା ମଙ୍କିଠୁ ଆସିଛନ୍ତି। ତ ଯୋଉ ଚେଞ୍ଜେସ୍ ହେଇଛି, ଆମର ଇଭଲ୍ୟୁସନ ହେଇଛି, ଇଭଲ୍ୟୁସନଟା ଜଣଙ୍କ ପାଖରେ ହେଇନି, ଇଭଲ୍ୟୁସନଟା ପପୁଲେସନ, ଟୋଟାଲ ହୋଲ୍। ଜଣେ କେହି କହିପାରିବନି ମୋ ପାଖରେ ଅଧିକା ପଇସା ଥିଲା, ମୋର ଇଭଲ୍ୟୁସନ ହେଇଛି। ପଇସା ଥାଉ ନଥାଉ, ଗରିବ ହଉ ଧନୀ ହଉ, କଳା ହଉ ଗୋରା ହଉ, irrespective of sex, colour, male ହଉ କି ଫିମେଲ ହଉ, ସେକ୍ସ ଆମେ କହିପାରିବାନି ଖାଲି ମେଲ୍ ମାନଙ୍କର ଇଭଲ୍ୟୁସନ ହେଇଛି, କି ଖାଲି ସେକ୍ସ କହିପାରିବାନି ଆମେ ଫିମେଲ ସେକ୍ସ ମାନଙ୍କର ଇଭଲ୍ୟୁସନ ହେଇଛି। ସମସ୍ତଙ୍କର, ମେଲ୍, ଫିମେଲ, କଳା, ଗୋରା, କଲର, ଏନିଥିଙ୍ଗ, ସମସ୍ତଙ୍କର ଇଭଲ୍ୟୁସନ ହେଇଛି। ତ it is a population character, not an individual based process. Clear? ତାପରେ ଥାର୍ଡ ପଏଣ୍ଟଟା ଯୋଉଟା କହିବାକୁ ଯାଉଛି, ଏଇଟା ହେଉଛି ଆକ୍ଚୁଆଲ ସେଣ୍ଟେନ୍ସ ଯୋଉଟା ଲେଖାଯିବ। ହାର୍ଡି ୱିନବର୍ଗ ଲ ପଢ଼ିଲେ ଏଇ ସେଣ୍ଟେନ୍ସକୁ ତମେ ଛାଡ଼ି ପାରିବନି। ଆଉ କିଛି ଭୁଲିଯାଅ କି ମନେ ରଖ, ଏଇ ସେଣ୍ଟେନ୍ସଟା ଲେଖିବାକୁ ପଡ଼ିବ ଯଦି ହାର୍ଡି ୱିନବର୍ଗ ଲ ପଢ଼େ। It states that ମାନେ ହାର୍ଡି ୱିନବର୍ଗ ଲ ଅର୍ ପ୍ରିନ୍ସିପଲ କ'ଣ କହୁଛି? It state that gene and genotype frequencies in a population, ଯେହେତୁ ଆମେ ପପୁଲେସନର କ୍ୟାରେକ୍ଟର କହିଲେ, ଏଟା population will remain constant from generation to generation. Generation ମାନେ ପ୍ୟାରେଣ୍ଟ ଜେନେରେସନ, ବାପା ମା, ତାର ଛୁଆ F1 generation, ତାର ଛୁଆ F2 generation କହିଛି ପିଲେ। ଅଫସ୍ପ୍ରିଙ୍ଗ ଗୁଡ଼ାକୁ କୁହାଯାଏ ଜେନେରେସନ। ତ ଏଇଟା କନଷ୍ଟାଣ୍ଟ ରହିବ, gene and genotype frequency, gene and genotype frequency. ମୁଁ ଗୋଟେ ଏକ୍ସାମ୍ପଲରେ ଫାଷ୍ଟ ବୁଝେଇ ଦିଏ ପିଲେ, ତାପରେ ତମମାନଙ୍କୁ ନୋଟକୁ ଆସିବି। ଜିନ୍ ଆଉ ଜେନୋଟାଇପିକ୍ ଫ୍ରିକ୍ୱେନ୍ସି କେମିତି କନଷ୍ଟାଣ୍ଟ ରହେ। ହାର୍ଡି ୱିନବର୍ଗ କହିଲେ ପିଲେ, ଜିନ୍ କ'ଣ, ଜେନୋଟାଇପ୍ କ'ଣ, ସେଥିପାଇଁ ତମକୁ ପୁରୁଣା ଭିଡ଼ିଓ ଦେଖିବାକୁ ପଡ଼ିବ। ଜେନେଟିକ୍ସ CHSE playlist ଯାଇକି ଚେକ୍ କର। ତମମାନଙ୍କୁ କହିଥିଲି ପିଲେ, ଆମର ମେଣ୍ଡେଲ କ'ଣ କଲେ? ପ୍ୟାରେଣ୍ଟ ନେଇଗଲେ, ପି ଜେନେରେସନ ମାନେ ପ୍ୟାରେଣ୍ଟାଲ ଜେନେରେସନ। ପ୍ୟାରେଣ୍ଟାଲ ଜେନେରେସନ କାହାକୁ ନେଲେ? ତମମାନଙ୍କୁ କହିଛି, କ୍ୟାପିଟାଲ ଟି କ୍ୟାପିଟାଲ ଟି ନେଇ କ୍ରସ୍ କରେଇଲେ କାହା ସହିତ? Small t small t. Gamete କ'ଣ ଆସିବ ଜାଣିଛ ସମସ୍ତେ? ଗ୍ୟାମେଟ୍ ଏପଟରୁ ଆସିବ କ୍ୟାପିଟାଲ ଟି, ଏପଟରୁ ଆସିବ ସ୍ମଲ୍ ଟି, ମିଶିଗଲେ କ'ଣ ହେଇଯିବେ? F1। କହିଛି F1 generation, ପ୍ୟାରେଣ୍ଟର ଛୁଆ ହେଉଛି F1, F1ର ଛୁଆ ହେଉଛି F2। ତାହେଲେ F1ଟା ଆସିବ କ୍ୟାପିଟାଲ ଟି ସ୍ମଲ୍ ଟି, ସମସ୍ତେ ଜାଣିଛ କ୍ୟାପିଟାଲ ଟି ସ୍ମଲ୍ ଟି। ଯେତେବେଳେ କ୍ୟାପିଟାଲ ଟି ସ୍ମଲ୍ ଟି ଆସିଯିବ ପିଲେ, ୟା ପାଖରେ ଦୁଇଟା ଆଲିଲି ଅଛନ୍ତି, ଗୋଟେ ହେଉଛି କ୍ୟାପିଟାଲ ଟି, ଗୋଟେ ହେଉଛି ସ୍ମଲ୍ ଟି। ତ ୟାର ଗ୍ୟାମେଟ୍ କେତେଟା ଟାଇପ୍ ଆସିବ? ଗୋଟେ ଗ୍ୟାମେଟ୍ ଆସିବ କ୍ୟାପିଟାଲ ଟି ଟାଇପ୍ ଗ୍ୟାମେଟ୍, ଆଉ ଗୋଟେ ଆସିବ small t type of gamete. Yes no? ଆମେ ଏଇ F1କୁ ନେଇକି ସେଲ୍ଫିଂ କରିଥିଲେ, ମନେ ପକାଅ, ସେଲ୍ଫିଂ ଅଫ୍ F1। ଯେତେବେଳେ ସେଲ୍ଫିଂ ଅଫ୍ F1 କରେଇଥିଲେ, ସେଲ୍ଫିଂ ଅଫ୍ F1, F1ରୁ କେତେଟା ଟାଇପ୍ର ଗ୍ୟାମେଟ୍ ବାହାରିଲା ପିଲେ? ସେଲ୍ଫିଂ ଅଫ୍ F1 ମାନେ F1ର ଜେନୋଟାଇପ୍ ହେଉଛି କ୍ୟାପିଟାଲ ଟି ସ୍ମଲ୍ ଟି। ସେଲ୍ଫିଂ କରିବା ମାନେ ଯିଏ ମେଲ୍ ସେଇ ଫିମେଲ କହିଥିଲି ପିଲେ, ସେଲ୍ଫିଂରେ ମେଲ୍ ଯିଏ ଫିମେଲ ସିଏ। ତ ଏପଟରୁ ବାହାରିବ capital T gamete, small t gamete, ଏପଟରୁ ବି ବାହାରିବ capital T gamete, small t gamete. ୟାକୁ ସଲ୍ଭ କରିବା ପାଇଁ ପିଲେ ଗୋଟେ ଚେକର ବୋର୍ଡ ତମମାନଙ୍କୁ କହିଥିଲି, ପନେଟ୍ ସ୍କୋୟାର ଲ। ଏମିତି ଗୋଟେ କରିଦେବ, ବକ୍ସ ବକ୍ସ କରିଦେବ। ଆମର ମେଲ୍ ଗ୍ୟାମେଟ୍ କିଏ? ଗୋଟେ ହେଉଛି କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ୍ ଟି। ସେମିତି ଫିମେଲ ଗ୍ୟାମେଟ୍ କେତେଟା? ଗୋଟେ ହେଉଛି କ୍ୟାପିଟାଲ ଟି, ଗୋଟେ ସ୍ମଲ୍ ଟି। ଏଇଠି ଜେନୋଟାଇପ୍ କ'ଣ ବାହାରିବେ? ଫାର୍ଷ୍ଟ ବକ୍ସରେ ଆସିବ capital T capital T, second ବକ୍ସରେ ଆସିବ କ୍ୟାପିଟାଲ ଟି ସ୍ମଲ୍ ଟି, ଏଠି ଆସିବ କ୍ୟାପିଟାଲ ଟି କ୍ୟାପିଟାଲ ଆସିବ, ଏପଟୁ ଆସିବ ସ୍ମଲ୍, ଲାଷ୍ଟରେ ଏପଟରୁ ଆସିବ ସ୍ମଲ୍, ଏପଟରୁ ଆସିବ small, small t small t। ପିଲେ, ସମସ୍ତେ ଚେକର ବୋର୍ଡ କରି ଶିଖିଛ? ଯେଉଁମାନେ ଶିଖିନ, ଯାଇକି ପ୍ରାକ୍ଟିସ୍ କର, କାରଣ ଏଇଟା ତମକୁ ଦରକାର ପଡ଼ିବ। ଚେକର ବୋର୍ଡରେ ଲଙ୍ଗ କ୍ୱେଶ୍ଚିନ୍ ବେଳେବେଳେ ପଚାରିଦେବ, ଶୋ ଇନ୍ ଚେକର ବୋର୍ଡ। ତାହେଲେ ଆମେ ପାଇଗଲେ। ତ ବର୍ତ୍ତମାନ ଜେନୋଟାଇପ୍ କ'ଣ ପିଲେ? ଜିନ୍ ଆଣ୍ଡ ଜେନୋଟାଇପ୍, ଜିନ୍ ଆଉ ଜେନୋଟାଇପ୍ ଭିତରେ ଡିଫରେନ୍ସ କ'ଣ? ଜିନ୍ ଆଉ ଜେନୋଟାଇପ୍ ଏଇଟା ବି ବୁଝେଇ ସାରିଛି ଆଗରୁ। ଜିନ୍ ମାନେ କ'ଣ ପିଲେ? ଜିନ୍ର ଦୁଇଟା ଫର୍ମ ଅଛି ଯୋଉଟାକୁ ଆଲିଲ୍ କୁହାଯାଏ, ଗୋଟେ ହେଉଛି କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ୍ ଟି। ଜେନୋଟାଇପ୍ କ'ଣ? ଏଇ ଜିନ୍ର ଯୋଉ ଆଲିଲ୍ ଗୁଡ଼ା ମିଶିଗଲେ ଜେନୋଟାଇପ୍ କରିବେ। କ'ଣ? କ୍ୟାପିଟାଲ ଟି କ୍ୟାପିଟାଲ ଟି ଦୁଇଟା ଏକା ସାଙ୍ଗରେ ରହିଲେ ଏଇଟା ହେଉଛି ଜେନୋଟାଇପ୍, ଯୋଉଟା ଏଇଠି ଦେଖାଇଛି କ୍ୟାପିଟାଲ ଟି କ୍ୟାପିଟାଲ ଟି କି କ୍ୟାପିଟାଲ ଟି ସ୍ମଲ୍ ଟି ଏକା ସାଙ୍ଗରେ ରହିଯିବେ, ଏଇଟା ହେଉଛି ଜେନୋଟାଇପ୍ ପିଲେ। କ୍ୟାପିଟାଲ ଟି ସ୍ମଲ୍ ଟି କି ସ୍ମଲ୍ ଟି ସ୍ମଲ୍ ଟି ଯେତେବେଳେ ଏକା ସାଙ୍ଗରେ ପେୟାର ହେଇକି ଥିବେ, ସେଟା କହିବା ଜେନୋଟାଇପ୍। ଗୋଟେ ଗୋଟେ ଥିଲେ ତାକୁ କହିବା allele or gene, allele or gene। ତ ସେ ସେୟା କହିଲେ, ହାର୍ଡି ୱିନବର୍ଗ ସେୟା କହିଲେ। କ'ଣ?
ହାର୍ଡି ୱିନବର୍ଗ ଲ କ'ଣ ଥିଲା? ଆଉ ଥରେ ସେଇ ସେଣ୍ଟେନ୍ସକୁ ପଳାଉଛି। It states that gene ମାନେ ଯେତେବେଳେ କ୍ୟାପିଟାଲ ଟି ସ୍ମଲ୍ ଟି ଫର୍ମରେ ଥିବେ, ଜେନୋଟାଇପ୍ ମାନେ ଯେତେବେଳେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଯୋଡ଼ା ହେଇଯିବେ, capital T small t, small t small t। ତ ଜେନୋଟାଇପ୍ ଏମାନଙ୍କର ଗୋଟେ ଫ୍ରିକ୍ୱେନ୍ସି ଆସେ ପିଲେ। ଫ୍ରିକ୍ୱେନ୍ସି କ'ଣ? ଗୋଟେ ଭ୍ୟାଲୁ ଆସେ ୟାଙ୍କର ଭ୍ୟାଲୁ। ସେ ଫ୍ରିକ୍ୱେନ୍ସିଟା କେମିତି କାଲକୁଲେଟ୍ କରାଯାଏ ବି ମୁଁ କହିବି ତମମାନଙ୍କୁ। ଫ୍ରିକ୍ୱେନ୍ସି ଖାଲି ମନେ ରଖ, ଗୋଟେ ଭ୍ୟାଲୁ ଥାଏ। Gene and genotype frequencies in a population will remain constant from generation to generation, generation to generation. ଏଇ ପଏଣ୍ଟଟାକୁ ମୁଁ ପରେ ଆସିବି। ତା ପୂର୍ବରୁ ମୁଁ ଆଗ ବୁଝେଇ ଦିଏ ଯୋଉଟା ତମକୁ ବୋର୍ଡ କରିକି ବୁଝେଇଥିଲି, ଚେକର ବୋର୍ଡ। ଏଇ ପଏଣ୍ଟଟାକୁ ଆସ। ଜି.ଏଚ୍. ହାର୍ଡି, ଫୁଲ୍ ନେମ୍ଟା ହେଉଛି Hardy and W Weinberg first demonstrated it mathematically. Mathematic use କରିକି ଦେଖେଇଲେ ପିଲେ। ତମମାନଙ୍କୁ ମୁଁ ଆଗରୁ ବି ବୁଝେଇ ସାରିଥିଲି, ଆମର ମେଲ୍ ଯିଏ ଫିମେଲ୍ ସିଏ, ମେଲ୍ ଯିଏ ଫିମେଲ୍ ସିଏ। ସେଲ୍ଫିଂ ଯେତେବେଳେ କରାଯାଏ, ଯେତେବେଳେ ସେଲ୍ଫିଂ କରାଯାଏ, ମେଲ୍ ତମମାନଙ୍କୁ ମୁଁ କ'ଣ ନେଇଥିଲି ମେଣ୍ଡେଲଙ୍କ ଅନୁସାରେ? Capital T small ଟି। ଏଠି କିନ୍ତୁ ନିଆହେଇଛି ପିଲେ କ୍ୟାପିଟାଲ ଏ ସ୍ମଲ୍ ଏ। ମୁଁ କ୍ୟାପିଟାଲ ଟି ସ୍ମଲ୍ ଟିକୁ ହାର୍ଡି ୱିନବର୍ଗ ଚେଞ୍ଜ କରିଦେଲେ କ୍ୟାପିଟାଲ ଏ ସ୍ମଲ୍ ଏ। ତାହେଲେ ମୋତେ କୁହ, କ୍ୟାପିଟାଲ ଟି ସ୍ମଲ୍ ଟି ଯେତେବେଳେ ଥିଲେ ଦୁଇଟା ଗ୍ୟାମେଟ୍ ବାହାରୁଥିଲେ, ଗୋଟେ କ୍ୟାପିଟାଲ ଟି ବାଲା, ଗୋଟେ ସ୍ମଲ୍ ଟି ବାଲା। ଯେତେବେଳେ କ୍ୟାପିଟାଲ ଏ ସ୍ମଲ୍ ଏ ହେଇଯିବେ, ତାହେଲେ ଦୁଇଟା ଗ୍ୟାମେଟ୍ ବାହାରିବ, ଗୋଟେ କ୍ୟାପିଟାଲ ଏ ବାଲା, ଗୋଟେ ସ୍ମଲ୍ ଏ। ତ ସେଥିପାଇଁ ଦେଖ ପିଲେ, ମେଲ୍ ଏପଟରେ ମେଲ୍ ଲେଖା ହେଇଛି, ଏପଟରେ ଫିମେଲ୍, କାରଣ ମେଲ୍ ଫିମେଲ୍ ସମାନ। ଦେଖ, ମେଲ୍ରେ ଦୁଇଟା ଟାଇପ୍ର ଗ୍ୟାମେଟ୍, ଗୋଟେ କ୍ୟାପିଟାଲ ଏ ଗ୍ୟାମେଟ୍, ଗୋଟେ ସ୍ମଲ୍ ଏ ଗ୍ୟାମେଟ୍। ଫିମେଲ୍ରେ ସେମିତି capital A gamete, small a gamete। ଯୋଉଟା ବ୍ରାକେଟରେ ପିଲେ ଲେଖା ହେଇଛି, ଦେଖ, କ୍ୟାପିଟାଲ ଏ ର ବ୍ରାକେଟରେ ଗୋଟେ ସ୍ମଲ୍ ପି ଲେଖା ହେଇଛି ଆଉ ସ୍ମଲ୍ ଏ ର ବ୍ରାକେଟରେ ଗୋଟେ ସ୍ମଲ୍ କ୍ୟୁ ଲେଖା ହେଇଛି। ଇଏ ଯୋଉ ପି କ୍ୟୁ କ'ଣ? ପି କ୍ୟୁ ହେଉଛି ପିଲେ ଫ୍ରିକ୍ୱେନ୍ସି। ମନେ ରଖିବ, ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ ଗୋଟେ ଭ୍ୟାଲୁ, ମ୍ୟାଥମେଟିକାଲ ଭ୍ୟାଲୁ ପିଲେ। ଫ୍ରିକ୍ୱେନ୍ସି ହେଉଛି ଗୋଟେ ମ୍ୟାଥମେଟିକାଲ ଭ୍ୟାଲୁ। ସେଟା ସାଇଣ୍ଟିଫିକ ମେଥଡ ୟୁଜ୍ କରିକି କାଲକୁଲେଟ୍ କରାଯାଏ କି ଏ ର ଫ୍ରିକ୍ୱେନ୍ସି କେତେ, ବି ର ଫ୍ରିକ୍ୱେନ୍ସି କେତେ। ସେଟା ଗୋଟେ ମ୍ୟାଥମେଟିକ୍ସ ଆସିବ, ମ୍ୟାଥମେଟିକ୍ସ। ଏକ୍ସାମ୍ପଲ, ମୁଁ ପି ର ଭ୍ୟାଲୁ ନେଇଯାଉଛି 0.3, 0.3, ଆଉ କ୍ୟୁ ର ଭ୍ୟାଲୁ ନେଇଯାଉଛି 0.7। ଆଉ ଏଇଟା ମନେ ରଖିବ ପିଲେ, ଫ୍ରିକ୍ୱେନ୍ସି ଗୁଡ଼ା ମିଶିଲେ ସବୁବେଳେ ୱାନ୍ ଆସନ୍ତି। ଏଠି 0.3 ଆଉ 0.7 ମିଶିଗଲେ କେତେ ଆସିବେ? ୱାନ୍। ତ ଫ୍ରିକ୍ୱେନ୍ସି ଗୁଡ଼ା ସବୁବେଳେ ମିଶିଲେ ୱାନ୍ ଆସନ୍ତି। ଦେଖ, 0.3, 0.7। ସେମିତି ଏପଟରେ ନେଇଯିବି ପିଲେ, ପି ର ଭ୍ୟାଲୁ 0.3, କ୍ୟୁ ର ଭ୍ୟାଲୁ 0.7। ସେମାନେ ଏଇ ପଏଣ୍ଟ ଭ୍ୟାଲୁଟାକୁ ନ ନେଇକି ସେମାନେ ପି କ୍ୟୁରେ ଦେଖେଇଛନ୍ତି। ତାହେଲେ ଏବେ ପିଲେ ଜିନ୍ର ଫ୍ରିକ୍ୱେନ୍ସି ଆମେ ପାଇଗଲେ। ଦେଖ, ଜିନ୍ର ଫ୍ରିକ୍ୱେନ୍ସି ଲେଖା ହେଇଯାଇଛି। ଜିନ୍ର ଫ୍ରିକ୍ୱେନ୍ସି କ'ଣ ଗୁଡ଼ା, କୋଉ ଗୁଡ଼ା ଜିନ୍ର ଫ୍ରିକ୍ୱେନ୍ସି ଦେଖିଦିଅ। ଏ ର ଏ ହେଉଛି ଜିନ୍, ସ୍ମଲ୍ ଏ, କ୍ୟାପିଟାଲ ଏ ହେଉଛି ଜିନ୍, ସ୍ମଲ୍ ଏ ହେଉଛି ଜିନ୍। ତ କ୍ୟାପିଟାଲ ଏ ର ଫ୍ରିକ୍ୱେନ୍ସି ପି, ସ୍ମଲ୍ ଏ ର ଫ୍ରିକ୍ୱେନ୍ସି କ୍ୟୁ। ସେମିତି କ୍ୟାପିଟାଲ ଏ ର ଫ୍ରିକ୍ୱେନ୍ସି ପି, ସ୍ମଲ୍ ଏ ର ଫ୍ରିକ୍ୱେନ୍ସି କ୍ୟୁ। ଏବେ କ'ଣ ହବ ପିଲେ? ଫାଷ୍ଟ ବକ୍ସରେ କ'ଣ ହେଇଛି? କ୍ୟାପିଟାଲ ଏ କ୍ୟାପିଟାଲ ଏ ମିଶି ଯାଇଛନ୍ତି, ତାହେଲେ ଡବଲ ଏ ହେଇଯାଇଛି। ଏଇଟା ହେଉଛି ଜେନୋଟାଇପ୍ ପିଲେ। ଏମାନେ ହେଉଛନ୍ତି ଜିନ୍। ଗୋଟିକିଆ ଥିଲେ କହିଛି, ଗୋଟିକିଆ ଥିଲେ ଜିନ୍, ଡବଲ ଥିଲେ ଜେନୋଟାଇପ୍। ତାହେଲେ ଯଦି ଡବଲ ଏ ଆସିବେ, ତାହେଲେ ଇଏ ଏ ପାଇଁ ପିଲେ ଫ୍ରିକ୍ୱେନ୍ସି ଥିଲା ପି, ଇଏ ଏ ପାଇଁ ଫ୍ରିକ୍ୱେନ୍ସି ଥିଲା ପି। ତାହେଲେ ଡବଲ ଏ ର ଫ୍ରିକ୍ୱେନ୍ସି ପି ପି ମିଶିଗଲେ କେତେ ହେଇଯିବେ? ଟୁ ପି କହିବନି, ଏଟା ମଲ୍ଟିପ୍ଲାଏ ହେଉଛି ପିଲେ, ଏଟା ପି ସ୍କୋୟାର ହବ। ପି ସ୍କୋୟାର, ଦୁଇଟା ପି ମଲ୍ଟିପ୍ଲାଏ ହେଲେ ପି ସ୍କୋୟାର ହୁଏ। ସେମିତି ଦୁଇଟା ସ୍ମଲ୍ ଏ ଯେତେବେଳେ ଏକା ସାଙ୍ଗରେ ଥିବେ କ'ଣ ହବ? କ୍ୟୁ କ୍ୟୁ, କ୍ୟୁ ସ୍କୋୟାର। ଆଉ ଯେତେବେଳେ କ୍ୟାପିଟାଲ ଏ ସ୍ମଲ୍ ଏ ଥିବ ପିଲେ, କ୍ୟାପିଟାଲ ଏ ପାଇଁ ପି, ସ୍ମଲ୍ ଏ ପାଇଁ କ୍ୟୁ। ତ ସେଥିପାଇଁ ଦେଖ, ପି କ୍ୟୁ ଲେଖା ହେଇଛି। ତ କ୍ଲିୟରଲି ବୁଝା ପଡୁଛି? ଏଇ ବକ୍ସଟା ସମସ୍ତଙ୍କର କ୍ଲିୟର ହେଲା? ପନେଟ୍ ସ୍କୋୟାର ମେଥଡରେ ଯୋଉ ବକ୍ସଟା ହେଇଛି, P square, P Q, P Q, Q square। ତ ତାହେଲେ ଆମକୁ ଦୁଇଟା ପି କ୍ୟୁ ମିଳିଲା। ଏଠି ଗୋଟେ ପି କ୍ୟୁ ୟା ପାଇଁ, ଏଠି ଗୋଟେ ପି କ୍ୟୁ, ଆଉ ପି ସ୍କୋୟାର ଗୋଟେ, କ୍ୟୁ ସ୍କୋୟାର ଗୋଟେ, ଏସା ନ? ତ ସେଇଟାକୁ ହାର୍ଡି ୱିନବର୍ଗ ଫାଇନାଲ ଗୋଟେ ଇକ୍ୱେସନ ଲେଖିଲେ। ଫାଇନାଲ ଇକ୍ୱେସନ କ'ଣ ଲେଖିଲେ? ଏଇ ଇକ୍ୱେସନଟାକୁ ବି ତମକୁ ସର୍ଟ ନୋଟରେ ଲେଖିବାକୁ ପଡ଼ିବ। ପଡ଼ିଲେ କ'ଣ? P square plus 2 PQ plus Q square equal to 1। କ'ଣ ଲେଖିଲେ? ଆଉ ଥରେ ବୁଝେଇ ଦଉଛି। ପି ସ୍କୋୟାର ପିଲେ ଆମର ଅଛନ୍ତି, ଡବଲ ଏ ଯେତେବେଳେ ଥିବ, ଡବଲ ଏ ପି ସ୍କୋୟାର ଏ ପାଇଁ ଆସେ। ଯେତେବେଳେ କ୍ୟାପିଟାଲ ଏ ସ୍ମଲ୍ ଏ ଥିବ ପିଲେ, କ୍ୟାପିଟାଲ ଏ ପାଇଁ ପି, ସ୍ମଲ୍ ଏ ପାଇଁ କ୍ୟୁ। କିନ୍ତୁ ଦେଖ, ଏଇ ବକ୍ସ ଭିତରେ ଦିଟା କ୍ୟାପିଟାଲ ଏ ସ୍ମଲ୍ ଏ ଅଛନ୍ତି, ଏଠି ଗୋଟେ, ଏଠି ଗୋଟେ। ତାହେଲେ ଦିଟା ପି କ୍ୟୁ ଲେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଲେଖିଲି 2 PQ, P square plus 2 PQ। ତାପରେ ଲାଷ୍ଟରେ ଆଉ କ'ଣ ଆସୁଛି? Small a small a, small a small a ପାଇଁ କ'ଣ ନିଆଯାଏ ଆମର? କ୍ୟୁ ନିଆଯାଏ। କ୍ୟୁ କ୍ୟୁ ମଲ୍ଟିପ୍ଲାଏ ହେଇଗଲେ କ୍ୟୁ ସ୍କୋୟାର ହେଇଯିବ। ତାହେଲେ ସେ କହିଲେ, ହାର୍ଡି ୱିନବର୍ଗ କହିଲେ, ଏଇ ତିନିଟାକୁ ମିଶେଇଲେ ସବୁବେଳେ ୱାନ୍ ଆସୁଥିବ। ଏଇ ତିନିଟାକୁ ମିଶେଇଲେ ସବୁବେଳେ ୱାନ୍ ଆସୁଥିବ।
ଯଦି ଏଇ ତିନିଟାକୁ ମିଶାଇଲେ 1 ଆଉଥିବ, ପିଲେ, ତମେ 10thରେ ପୁରା ଗୋଟେ ଇଜି ଇକ୍ୱେସନ୍ ପଢ଼ିଛ, a square plus 2ab plus b square equal to 1। ସମସ୍ତେ ପଢ଼ିଛ? ଏ ପ୍ଲସ୍ ବି ର whole square, a plus b ର whole square equal to 1 ସମସ୍ତେ ପଢ଼ିଛ କି? ୟେସ୍, ସମସ୍ତେ ପଢ଼ିଛ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଯଦି ମୁଁ ଖୋଲିଦିଏ, ସେ ହେଇଯିବ a square 2ab b square। ଆଉ ଏପଟରେ ୱାନ୍ର ସ୍କୋୟାର ହେଲେ ତ ୱାନ୍ ରହିବ। ତ ସେଇଆ ଅଛି ନା ନାହିଁ ପିଲେ ଦେଖ। ପି ସ୍କୋୟାର, ସେଟା ଏ ସ୍କୋୟାର ନ ଲେଖିକି ଲେଖା ହେଇଛି p square, p square 2pq q square। ତାହେଲେ ଏଇଟାକୁ ମୁଁ ପିଲେ ଲେଖିପାରିବି ପି ପ୍ଲସ୍ କ୍ୟୁର whole square equal to 1 ଲେଖିପାରିବି। ଯଦି ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର ପିଲେ ୱାନ୍ ହେଇପାରିବ, ତାହେଲେ ଯଦି ଦି ପଟୁ ମୁଁ ସ୍କୋୟାର ରୁଟ୍ ନେଇଯାଏ, ଦି ପଟୁ ସ୍କୋୟାର ରୁଟ୍ ନେଇଯାଏ, ତାହେଲେ ସ୍କୋୟାରଟା କଟିଯିବ। ତାହେଲେ ଏଇଟା ହେଇଯିବ, ଏଇ ଇକ୍ୱେସନଟା ହେଇଯିବ p plus q equal to 1। ତା ମାନେ ପିଲେ, p square plus 2pq plus q square equal to 1, p plus q equal to ବି 1। ତ ଏଇ ଇକ୍ୱେସନଟା ମନେ ରଖିବ, ଯୋଉଟା ହାର୍ଡି ୱିନବର୍ଗ ଆମର ଦେଇଛନ୍ତି। କ'ଣ ଦେଇଛନ୍ତି ଦେଖିଦିଅ ଆଉ ଥରେ କ୍ଲିୟର। ମୁଁ ହଟେଇ ଦଉଛି ଲେଖା ଗୁଡ଼ା। ଏଇଠି ଦେଖ, final equation p square plus 2pq plus q square equal to 1। ଏଇଟା ମନେ ରଖିବ। ଅର୍ ପି ପ୍ଲସ୍ କ୍ୟୁ ର whole square equal to 1, or ଏମିତି ଲେଖିପାରିବ p plus q equal to 1। ସେଇଥିପାଇଁ ପିଲେ, ମୁଁ ଏଇଠି ଗୋଟେ ଏକ୍ସାମ୍ପଲ ଯୋଉ ଦେଇଥିଲି, ପି ର ଭ୍ୟାଲୁ ନେଇଥିଲି 0.3, କ୍ୟୁ ର ଭ୍ୟାଲୁ ନେଇଥିଲି 0.7, ଦିଟାକ ମିଶା ୱାନ୍ ହେଉଛି ନା ନାହିଁ? ୟେସ୍, ୱାନ୍ ହେଉଛି। ତ ଏଇଠି ଏଇ ଯୋଉ ତିନିଟା ଲାଇନ୍ ଲେଖା ହେଇଛି, ଏଇଟା କିଛି ନୁହେଁ, ଆମର ହୋମୋଜାଇଗସ୍ ଡୋମିନାଣ୍ଟ। ହୋମୋଜାଇଗସ୍ ଡୋମିନାଣ୍ଟ ମାନେ କିଏ? କ୍ୟାପିଟାଲ ଏ କ୍ୟାପିଟାଲ ଏ, ଜାଣିଛ? ହୋମୋଜାଇଗସ୍ ରିସେସିଭ ମାନେ କିଏ? ସ୍ମଲ୍ ଏ ସ୍ମଲ୍ ଏ। ତ କ୍ୟାପିଟାଲ ଏ କ୍ୟାପିଟାଲ ଏ ପାଇଁ କେତେ ଆସେ ପିଲେ? P square. ସେଥିପାଇଁ ଲେଖା ହେଇଛି frequency of homozygous dominant। Homozygous dominant ନ ଲେଖିକି ତମେ କ୍ୟାପିଟାଲ ଏ କ୍ୟାପିଟାଲ ଏ ବି ଲେଖିପାରିବ। Homozygous dominant is p square, frequency of small a small a or homozygous recessive is q square। ଆଉ frequency of heterozygous, heterozygous ମାନେ capital A small a, ଦିଟା capital A small a ଅଛି, ତ 2pq। ତ ସେଥିପାଇଁ ଆମର ହେଇଗଲା equation p square plus 2pq plus q square equal to 1, equal to 1। P square plus 2pq plus q square equal to 1। ଏଇଟା କହିଲା ହାର୍ଡି ୱିନବର୍ଗ ଲ। କିନ୍ତୁ ଗୋଟିଏ ପଏଣ୍ଟ ମୁଁ ତମମାନଙ୍କୁ ଛାଡ଼ି ଦେଇଥିଲି। ସେ କହୁଛି, ଏଇ ଯୋଉ ଫର୍ମୁଲାଟା ଆମେ ପଢ଼ିଲେ ପିଲେ, ତାହେଲେ ଫର୍ମୁଲା ଆମେ ପଢ଼ିଗଲେ p plus q equal to 1, p square plus 2pq plus q square equal to 1। ଏଇ ଇକ୍ୱେସନଟା ଜମା ଭୁଲିବନି। ତ ହାର୍ଡି ୱିନବର୍ଗ କହିଲେ ଏଇ ରେସିଓଟା, ଏଇ ଯୋଉ ଇକ୍ୱେସନଟା ସବୁବେଳେ କନଷ୍ଟାଣ୍ଟ ରହୁଥିବ। ତ ସେଥିପାଇଁ ଆଉ ଥରେ ମୁଁ ସେ ପଏଣ୍ଟକୁ ତମମାନଙ୍କୁ ପୁଣି ଫୋକସ୍ କରିବାକୁ ଚାହିଁବି, ଯୋଉଟା ମେନ୍ ପଏଣ୍ଟ ଆମର କ'ଣ ହାର୍ଡି ୱିନବର୍ଗ ଲର। It states that gene and genotypic frequency in a population will remain constant. Constant ମାନେ ଚେଞ୍ଜ ହବନି। ଚେଞ୍ଜ ହବନି ମାନେ ମୁଁ ଯେମିତି ଏ ର ଲେଖିଲି, ଏ ର 0.3, ଏଇଟା ଚେଞ୍ଜ ହବନି। ସ୍ମଲ୍ ଏ ର କେତେ? 0.7 ଲେଖିଥିଲି, ଏଇଟା ଚେଞ୍ଜ ହବନି, ଚେଞ୍ଜ ହବନି। ଯେତେବେଳେ ଏଇଟା ଡବଲ ଏ ହେଇଯିବ, କେତେ ହବ? ଡବଲ ଏ ପିଲେ, ଆମେ କହିଥିଲେ ଏଟା ଏ ର ପି, ସ୍ମଲ୍ ଏ ର କ୍ୟୁ, ତାହେଲେ 0.3ର ସ୍କୋୟାର ହେଇଯିବ। 0.3ର ସ୍କୋୟାର ହେଇଗଲେ 0.09 ହେଇଯିବ। 0.3ର ସ୍କୋୟାର କେତେ ଆସିବ? 0.09, ଯୋଉଟା ପି ସ୍କୋୟାର ଆମେ କହୁଥିଲେ। ତ କନଷ୍ଟାଣ୍ଟ, ଏଇଟା କନଷ୍ଟାଣ୍ଟ ସବୁବେଳେ ରହିବ, ଏଇଟା ଚେଞ୍ଜ ହୁଏନି, constant from generation to generation। ଏଇ ପଏଣ୍ଟଟା ମୁଁ ତମମାନଙ୍କୁ ବୁଝିନଥିଲି। ତା ପର ପଏଣ୍ଟଟା, ଏଇ ଯୋଉ ପଏଣ୍ଟଟା ପିଲେ, ଏଇ ପଏଣ୍ଟଟା ଟିକେ ମନେ ରଖିବାର ଅଛି। ଆମର ହାର୍ଡି ୱିନବର୍ଗ କହିଦେଲେ ଏଇ ଯୋଉ ଏଇଟା ସବୁବେଳେ କନଷ୍ଟାଣ୍ଟ ରହିବ, କିନ୍ତୁ ୟା ପାଇଁ ଗୋଟେ କଣ୍ଡିସନ ଅଛି। କନଷ୍ଟାଣ୍ଟ କେତେବେଳେ ରହିବ? ଯଦି ଏଇ ପାଞ୍ଚଟା ଜିନିଷ ନଥାନ୍ତି, ତାହେଲେ କନଷ୍ଟାଣ୍ଟ ରହିବ। If there is evolutionary forces such as genetic recombination, mutation, natural selection, genetic drift, migration, then this equilibrium get disturbed. କ'ଣ ଲେଖିଲା? ଏଇ ଯୋଉ ଇକ୍ୱେସନଟା ଲେଖିଲେ, the equilibrium get disturb। କ'ଣ କହିଲା? ଇକ୍ୱିଲିବ୍ରିୟମ ଗେଟ୍ ଡିଷ୍ଟର୍ବ ମାନେ ଆମର ଫର୍ମୁଲାଟା ରହିଲା p plus q equal to 1। ଏଇ p plus q equal to 1, ଏଇଟା ଡିଷ୍ଟର୍ବ ହେଇଯିବ, ଆସିବନି ଯଦି ପାଞ୍ଚ ଜଣ ଥାଆନ୍ତି। କିଏ? ମୁଁ ତାକୁ ପିଲେ ସର୍ଟରେ ଲେଖିଦେଇଛି ଡକ୍ଟର MMS। ତମମାନଙ୍କୁ ଇଜିଲି ମନେ ରଖିହେବ। ଡକ୍ଟର DRMMS। ତା ମାନେ କ'ଣ? ଡି ରୁ ହେଉଛି ଜେନେଟିକ୍ ଡ୍ରିଫ୍ଟ। ଡ୍ରିଫ୍ଟ ଏଇଟା ଗୋଟେ ଫୋର୍ସ ପିଲେ, ୟା ବିଷୟରେ ସବୁ ଡିଟେଲରେ ପଢ଼େଇବି ମୁଁ ଡ୍ରିଫ୍ଟ କ'ଣ। ଏବେ ଖାଲି ମନେ ରଖିବା ପାଇଁ ମନେ ରଖ, ଇଜିଲି ଯେମିତି ମନେ ରହିପାରିବ। ଡକ୍ଟର MMS, drift, ଆର୍ ରୁ କ'ଣ? Recombination, genetic drift, genetic recombination, drift, recombination, doctor ପଳେଇଲା। MMS ମାନେ ମ୍ୟୁଟେସନ, ଏମ୍ ରୁ ମ୍ୟୁଟେସନ, ଏମ୍ ରୁ ହେଉଛି ମାଇଗ୍ରେସନ, ଆଉ ଗୋଟେ ହେଉଛି ଏସ୍ ରୁ ହେଉଛି ସିଲେକ୍ସନ। ସିଲେକ୍ସନ ମାନେ ନ୍ୟାଚୁରାଲ ସିଲେକ୍ସନ। ଯଦି ଏଇ ପାଞ୍ଚ ଜଣ ରୁହନ୍ତି, ତାହେଲେ then this equilibrium get disturb। ତାହେଲେ ଲେଖିଦବ, Hardy Weinberg equation or Hardy Weinberg equilibrium get disturbed if evolutionary forces such as ଏଇ ପାଞ୍ଚଟା ପ୍ରେଜେଣ୍ଟ। ଲେଖିଦବ ତାହେଲେ ଇଜିଲି। ଆମର ହାର୍ଡି ୱିନବର୍ଗ ଲ ଯଦି ପଡ଼େ, ସମସ୍ତେ ଲେଖିପାରିବ। ଇକ୍ୱେସନ୍ ଯଦି ପଡ଼େ, P plus Q equal to କେତେ, ଫିଲ୍ ଇନ୍ the blanks ଦେଇଦେଇଥିବ, answer ହେବ 1। Or P square plus 2 PQ plus Q square ର ଭ୍ୟାଲୁ ହାର୍ଡି ୱିନବର୍ଗ ଇକ୍ୱେସନରେ କେତେ ଆସେ? ଆନ୍ସର ହେବ 1। ଆଜିର କ୍ଲାସ୍ରେ ଆମେ ଦୁଇଟା ସର୍ଟ ନୋଟ୍ ପିଲେ କମ୍ପ୍ଲିଟ୍ କରେ। ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ କଭର କରିବା, କୋଶ୍ଚିନ୍ ନମ୍ବର 7ଟାରୁ ଜିନ୍ ଫ୍ଲୋ ଆଉ ଅଦର ସର୍ଟ ନୋଟ୍, ତା ସହିତ ଆମର ଇଭଲ୍ୟୁସନ୍ ଚାପ୍ଟର ମଧ୍ୟ କମ୍ପ୍ଲିଟ୍ କରିବା। ଯଦି ତମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବ ଆଉ ତୁମର ସାଙ୍ଗମାନଙ୍କ ସହିତ ଯେଉଁମାନଙ୍କର ନିଡ୍ ଅଛି ନିଶ୍ଚୟ ସେୟାର କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching. All the best for your exam.